ଜେଜେମା, ରୂପମ ଆପଣଙ୍କୁ ଏଠିକି ଆଣିକି ଏକଦମ ଠିକ୍ କରିଛନ୍ତି। ମୁଁ ତ କହିବି ଯେ ସେ ଆପଣଙ୍କୁ ବହୁତ ଆଗରୁ ଏ ହସ୍ପିଟାଲକୁ ଆଣିବାର ଥିଲା। ଜାଣିଛନ୍ତି, ଆମ ହସ୍ପିଟାଲରେ ଏ ସହରର ସବୁଠୁ ବଢ଼ିଆ ଫିଜିଓଥେରାପିଷ୍ଟ ଅଛନ୍ତି। ଆପଣ ରେଗୁଲାର ଆସନ୍ତୁ, ନିଶ୍ଚୟ ଭଲ ହେଇଯିବେ। ସେ ଆପଣଙ୍କର ପ୍ରପର କେୟାର ନେବେ।
ଆରେ, ମୋର ଯତ୍ନ ନେବା ପାଇଁ ତ ଘରେ ଅନେକ ଲୋକ ଅଛନ୍ତି। ତଥାପି ମୁଁ ଚାହୁଁଛି ତମେ ଶୀଘ୍ର ମୋ ଘରକୁ ମୋ ନାତୁଣୀ ବୋହୂ ହେଇକି ଚାଲି ଆସ। ତମେ ବି ମୋର ଯତ୍ନ ନେବ। ଏ ଦୁଇ ଜଣ ମୋ ପାଇଁ ବହୁତ କଷ୍ଟ କଲେଣି, ସେମାନଙ୍କୁ ଟିକେ ମୁକ୍ତି ମିଳିବ। ମୋହନା, ମୁଁ ଆଜି ତମକୁ ଟିକେ ଅଧିକ ଭୁଲ ବୁଝି ଦେଇଥିଲି।
ଏମିତିରେ ବି ଜେଜେମା, ଏମାନଙ୍କର ଯୋଡ଼ି ବହୁତ କମାଲ। ଘରେ ବି ଏକାଠି ଆଉ କାମରେ ବି ଏକାଠି।
ଜେଜେମା, ଯିବା?
ହଁ ଜେଜେମା, ଆପଣ ତ ଜାଣିଛନ୍ତି, ପ୍ରଫେସନାଲ ଜାଗାରେ ପର୍ସନାଲ କାମ ଭାଇଙ୍କୁ ଆଦୌ ପସନ୍ଦ ନୁହଁ, ନୁହେଁ ଭାଇ? ଜେଜେମା, ଚାଲନ୍ତୁ ଯିବା, ସେମାନେ ଦି ଜଣ ଲାଜି ହେଇଗଲେଣି।
ହଁ, ହେଲା ହେଲା।
ଆଜି ସାର୍ଙ୍କର ବହୁତ ଡେରି ହେଇଗଲାଣି।
ସାର୍ ତ ଏତେ ଲେଟ୍ କରନ୍ତିନି, ଆଜି କ'ଣ ପାଇଁ ଏତେ ଲେଟ୍ କରୁଛନ୍ତି?
Hello sir.
I hope gentleman ଆପଣମାନେ ୱେଟ୍ କରିବାକୁ ଏନ୍ଜୟ କରୁଥିବେ ନିଶ୍ଚୟ।
ସାର୍, ଆପଣ ବହୁତ ଥଟ୍ଟା ଖେଳନ୍ତି ସାର୍।
ମୁଁ ଥଟ୍ଟା କରୁନି Mister Basant Raj, I am serious.
Actually sir, ଆମେ ବିଜନେସ୍ କଥା ହେଉଥିଲୁ ତ, ତେଣୁ ସମୟ କେତେବେଳେ କଟିଗଲା ଆମେ ଜାଣିପାରିଲୁନି।
Good, very good, I like it. ମୁଁ ତ ଏହା ହିଁ ଶୁଣିବାକୁ ଚାହୁଁଥିଲି। ଓକେ, କାମ ବିଷୟରେ ଡିସ୍କସନ୍ କରିବା।
ସାର୍, 5ଟା ବଡ଼ ବଡ଼ ସହରରେ ମେଣ୍ଟାଲ ଟ୍ରିଟମେଣ୍ଟ ସେଣ୍ଟର କରିବାର ଅଛି, ଏମିତିକି ଏଇ ସହର ବି ମଧ୍ୟ।
ସରି ମିଷ୍ଟର, ଏ ସହରରେ ମୋର କୌଣସି ବି ପ୍ରୋଜେକ୍ଟ ହେବନି। ହଁ, ଆପଣମାନଙ୍କର ବାକି 4ଟା ସହରରେ ମେଣ୍ଟାଲ ଟ୍ରିଟମେଣ୍ଟ ସେଣ୍ଟରର ସୁପରଭିଜନ କରିପାରିବି, କିନ୍ତୁ ଏ ସହରରେ ମୋର କୌଣସି ବି କାମ ହେବନି। Is that clear?
କିନ୍ତୁ ସାର୍, ଏ ସହର ଏମିତି କ'ଣ ଅଛି ଯେ ଆପଣ ରାଜି ହେଉନାହାନ୍ତି?
ଏ ସହର କେବଳ ମୋତେ ଆଉ କେବଳ ଅପ୍ରିୟ ସ୍ମୃତି ଦେଇଛି, ଏମିତି ଜଖମ ଦେଇଛି ଯାହା କେବେ ବି ଭରିବନି। ସେଇଥିପାଇଁ 6 ବର୍ଷ ପରେ ମୁଁ ଏ ସହରକୁ ଫେରିଛି। ଆଉ ଏ ସହରକୁ ଫେରିଲା ପରେ ମୋର ଗୋଟେ ଗୋଟେ କରି ସବୁ ସ୍ମୃତି ମନେ ପଡ଼ିଗଲା, ଯାହା ଯାହା ମୋ ସହିତ ଘଟିଛି। ଖାଲି ଆପଣମାନଙ୍କ ସାଙ୍ଗରେ ମୋର ମିଟିଂ ଥିଲା ବୋଲି ମୁଁ ଏ ସହରକୁ ଆସିଲି, ନହେଲେ ଏ ସହରରେ ପାଦ ଦଉ ଦଉ ମୋର ଗୋଟେ ଏମିତି ସ୍ମୃତି ସାଙ୍ଗରେ ଭେଟ ହେଲା। ଏନିୱେ, ଛାଡ଼ନ୍ତୁ, ଆପଣମାନେ ଯଦି ମୋ ସର୍ତ୍ତରେ ରାଜି ତାହେଲେ ଆମେ କାମକୁ ଆଗକୁ ବଢ଼େଇବା, ନହେଲେ
Sir, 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 please, please sir. ଠିକ୍ ଅଛି ସାର୍, ଆପଣ ଯାହା କହିବେ ସେୟା ହିଁ ହେବ, କିନ୍ତୁ ସୁପରଭିଜନ ଆପଣ ହିଁ କରିବେ। ଆଉ ଆମକୁ ଆପଣଙ୍କର ଜ୍ଞାନକୌଶଳର ଆବଶ୍ୟକତା ଅଛି ମିଷ୍ଟର କ୍ରିସ୍।
ପରଫେକ୍ଟ, ଠିକ୍ ଅଛି। ଆପଣମାନେ ମୋର ସେଡ୍ୟୁଲ୍ ବାବଦରେ ଆଉ ବାକି ସବୁ ଫର୍ମାଲିଟିଜ୍ ପାଇଁ ମୋ ପିଏ ସାଙ୍ଗରେ କଣ୍ଟାକ୍ଟ କରିନିଅନ୍ତୁ। ବାସ୍, ଗୋଟେ ଥର ସବୁକିଛି ସେଟଲ୍ ହେଇଗଲା ପରେ ମୁଁ ଆପଣଙ୍କ ପ୍ରୋଜେକ୍ଟ ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ କରିଦେବି।
ଠିକ୍ ଅଛି।
Okay, gentleman, good bye.
ଯଦି ଏତେ ବଡ଼ ଲୋକ ଆମ ପ୍ରୋଜେକ୍ଟର ସୁପରଭିଜନ କରିବେ, ତାହେଲେ ସିଓରଲି ଆମେ ବେଷ୍ଟ ଫ୍ୟାସିଲିଟି ଦେଇପାରିବା। Thank ଗଡ୍, ସେ ଆମ କଥା ରାଜି ହେଇଗଲେ।
ଘରେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ଉଫ୍, ମୋ ଝିଅଟା ସେଠି ମୋତେ ୱେଟ୍ କରିଥିବ। ଆଜି ତାର ସ୍କୁଲ ବି ନାହିଁ। କେତେ ମିସ୍ କରୁଥିବ ସେ ମୋତେ। ଏ ଅଟୋ ବି ଆସୁନି, ମୋରି ବେଳା ଖରାପ। ଅଟୋ ଭାଇ, ଭାଇ, ରୁହ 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 ଭାଇ, ସେ ଆଗକୁ ଯିବା। ହଁ।
ଭାଇ, ଏଥର ଯେମିତି ଆମର କିଛି ଗଡ଼ବଡ଼ ନ ହୁଏ, ନହେଲେ ମ୍ୟାଡ଼ାମ ଯାହା କହିଥିଲେ ତମର ମନେ ଅଛି ତ?
ଏଇ, ବେଶୀ ବକବକ ନ କରି ଚୁପଚାପ ବସ। ମତେ ପାଠ ପଢିବା ଦରକାର ନାହିଁ, ହେଲା?
ଟିକେ ଜଲ୍ଦି ଚାଲ। ଆରେ ଚାଲ ଟିକେ ଜଲ୍ଦି।
ଚଲା, ଜଲ୍ଦି ଚଲା। ଏବେ ସେ ଅଟୋକୁ ଗୋଡ଼େଇକି ଧର।
ହଁ ତାରା, କ'ଣ କରୁଛୁ ମା?
ମା, ଆଜି ମୋର ସ୍ପେଶିଆଲ ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି।
ଆଚ୍ଛା, ସ୍ପେଶାଲ ଆଇଟମ୍ ଖାଇବାକୁ ଇଚ୍ଛା ହଉଛି? ହଉ ଠିକ ଅଛି, ମୁଁ ତୋ ପାଇଁ ଏକଦମ ବଢ଼ିଆ ଆଇଟମଟା ନେଇକି ଯାଉଛି। ଓକେ?
ଠିକ୍ ଅଛି ମା, ତମେ ଜଲ୍ଦି ଘରକୁ ଚାଲି ଆସ, ମୁଁ ତମକୁ ଅପେକ୍ଷା କରିଛି।
ରଖୁଛି, ବାଏ।
ବାଏ।
ଏଇଥର ତ ମ୍ୟାଡ଼ାମକୁ ନିଶ୍ଚୟ ଖୁସି କରିବା ଯୋଗୁଁ, କାହିଁକି ନା ଏ ସ୍ତ୍ରୀ ଲୋକର ଘର କୋଉଠି, ଇଏ କରୁଛି କ'ଣ, ସବୁ କିଛି ଖବର ନେଇକି ଆମେ ହିଁ ଫେରିବା। ପଛେ ଯାହା ହେଇଯାଉ, ସ୍ୱୟଂ ଭଗବାନ ଆସିଲେ ବି ମୋତେ ଆଜି ଅଟକେଇ ପାରିବେନି। ଆଜି ୟାର ଡିଟେଲ୍ସ ପତା ଲଗେଇବା ମାନେ ହିଁ ଲଗେଇବା। ଆବେ, ଏ ଗାଡ଼ି କାହାର? ଆମ ସାମ୍ନାରେ ଏମିତି ଅଟକିଲା କାହିଁକି? ଏ ଯାଉନି କାହିଁକି?
ଭାଇ, ସେ ଅଟୋଟା ବହୁତ ଆଗକୁ ପଳେଇଲାଣି। ଆଉ ବେଶୀ ଡେରି ହେଲେ ସେ ଅଟୋର ପତା ବି ଆମେ ପାଇବାନି।
ଆବେ, ହର୍ନ ମାର, କାହିଁ ଅନେଇଛୁ? ହର୍ନ ମାର। ଆବେ ଚାଲ।
ହଁ, ପୁଣି ଲେଫ୍ଟ ନିଅନ୍ତୁ। ହଁ, ଏଇପଟେ।
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୋ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା।
अरे देवा हो देवा, जय गणपति देवा, ସକଳ କାର୍ଯ୍ୟେ ତୁମେ ଶୁଭ ହେ ଦେବା।
କ'ଣ ହେଲା ଝିଅ?
ମା, ତମେ ଆଜି ଏତେ ଲେଟ୍ କାହିଁ କଲ? ମୁଁ ତମକୁ କେତେ ମିସ୍ କରୁଥିଲି। ତମେ ତ ଜାଣିଛ ଆଜି ମୁଁ ଘରେ ଏକୁଟିଆ ଅଛି। ତମେ ଆଜି ଘରେ ନଥିଲ ବୋଲି ମୋର କୌଣସି କାମରେ ମନ ଲାଗୁନଥିଲା।
ସତରେ କୌଣସି କାମରେ ମନ ଲାଗୁନଥିଲା? ଓ, I am ସରି ବେଟା, ଏମିତି ଭୁଲ ଆଉ କେବେ ବି ହବନି, I promise. ସୁନା ଝିଅଟା ତ ବଢ଼ିଆ ଖାଇବା ଆଣିଛି, ଖାଇବୁନୁ କି? ଚାଲ ଚାଲ, ଖାଇବୁ ଚାଲ।
ମା, ପାଣି ନିଅ।
Thank you.
Welcome.
ଜାଣିଛୁ ତାରା, ମୁଁ ତୋ ପାଇଁ କ'ଣ ଆଣିଛି କହିଲୁ? ଚାଉମିନ। ଚାଉମିନ ଆଣିଛି, ଆଉ ସ୍ପେଶାଲି ରାଗ କରିଛି, ଏକଦମ ରାଗ, କଞ୍ଚା ଲଙ୍କା ଭର୍ତ୍ତି କରିଦେଇଛି ତା ଦେହରେ। ତତେ ବହୁତ ଭଲ ଲାଗେ ନା ରାଗ ଖାଇବାକୁ? ଖାଇବୁ ଆଉ କ'ଣ।
ଏ ତାରା ବହୁତ ରାଗ ଖାଉଛି ବୋଧହୁଏ। ଏବେ ତାରି ପାଇଁ ମୋତେ ବି ରାଗ ଖାଇବାକୁ ପଡ଼ିବ।
ହଉ, ତୁ ବସିଥା, ମୁଁ ତୋ ପାଇଁ ବାଢ଼ିକି ନେଇ ଆସୁଛି।
ରୁହ ମା। ତମେ ମୋ ପାଇଁ ବ୍ୟସ୍ତ ହୁଅନି ମା, ମୁଁ ଆଉ ଟିକେ ସମୟ ପରେ ଖାଇବି, ତମ ସାଙ୍ଗରେ ଖାଇବି।
ମୋ ସାଙ୍ଗରେ? ହେ ପ୍ରଭୁ, ଏ କାନ ଆଜି କ'ଣ ଶୁଣିଲା? ତୁ ମୋ ସାଙ୍ଗରେ ଖାଇବୁ ତାରା? ଦରକାର ପଡ଼ିଲେ ସେ ଗୋଡ଼ି ମାଟି ପୃଥିବୀକୁ ଖାଇଯିବ। ଆଜି ପୁଣି ମୋ ଝିଅ ତାରା ମୋତେ କହୁଛି ଥାଉ, ତମ ସହିତ ମିଶିକି ଖାଇବି। ତୋ ଦେହ ଭଲ ଅଛି ତ? ଏମିତି କଥା କାହିଁ କହୁଛୁ ମା? ମୋର ଜମାରୁ ବିଶ୍ୱାସ ହଉନି ତୋ କଥା।
ମୁଁ ଏଇଥିପାଇଁ ମନା କଲି ଯେ ଆଜି ମୁଁ କିଛି ଅଲଗା କଥା ଭାବିଛି।
ଅଲଗା କଥା? କ'ଣ ଅଲଗା କଥା ଭାବୁଛୁ, ମୁଁ ଟିକେ ଶୁଣେ।
ମା, କାଲି ରାକ୍ଷୀ ପୂର୍ଣ୍ଣିମା।
ହଁ, ତ କ'ଣ ହେଇଗଲା?
ତ କ'ଣ ହେଲା ମାନେ, କାଲି ରାକ୍ଷୀ ପୂର୍ଣ୍ଣିମା ତ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି?